ମହାକାଶ କ୍ଷେତ୍ରରେ ନୂଆ ଇତିହାସ ରଚିବାକୁ ଯାଉଛି ଭାରତ। ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ଆକ୍ସିଅମ୍ ମିଶନ 4 ଅଧୀନରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ ଯାତ୍ରା କରିବାରେ ପ୍ରଥମ ଭାରତୀୟ ହେବାକୁ ଯାଉଛନ୍ତି। ଆସନ୍ତା ମେ ମାସରେ ଶୁଭ୍ରାଂଶୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାତ୍ରା କରିବା ନେଇ ନାସା ପକ୍ଷରୁ ସୂଚନା ଦିଆଯାଇଛି। ନାସାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ଷ୍ଟେସନରେ ଲଞ୍ଚ କରାଯିବ। ଭାରତୀୟ ମହାକାଶ ଯାତ୍ରୀ ଗଗନଯାନର ମିଶନର ଅଂଶ ହୋଇଥିବା ବେଳେ ଆସନ୍ତା ମେରେ କେନେଡି ସ୍ପେସ୍ ଷ୍ଟେସନରୁ ଆଇଏସ୍ଏସ୍ ପାଇଁ ଯାତ୍ରା କରିବେ। ଏହି ମିଶନର ଇଣ୍ଟରନ୍ୟାସନାଲ ସ୍ପେସ୍ ରିସର୍ଚ୍ଚରେ ଭାରତର ଭାଗିଦାରୀରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତୀୟ ବାୟୁସେନାର ଅନୁଭବୀ ପାଇଲଟ ଶୁଭ୍ରାଂଶୁ ସ୍ପେସ୍ ଏକ୍ସ ଡ୍ରାଗନ ସ୍ପେସକ୍ରାଫ୍ଟରେ ମିଶନ ପାଇଲଟ ଭାବରେ କାମ କରିବେ। ଶୁଭ୍ରାଂଶୁ ଭାରତର ମହତ୍ୱାକାଂକ୍ଷୀ ଗଗନଯାନ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମ ପାଇଁ ମନୋନୀତ ହୋଇଥିବା ମହାକାଶ ଯାତ୍ରୀ। ନାସାର ପୂର୍ବତନ ଅନ୍ତରୀଣ ଯାତ୍ରୀ ପେଗି ୱିଟସନ୍ X4 ମିଶନର ନେତୃତ୍ୱ ନେବେ। ଶୁଭ୍ରାଂଶୁଙ୍କ ଭାଗିଦାରିତା ଗ୍ଲୋବାଲ ସ୍ପେସ୍ ରିସର୍ଚ୍ଚରେ ଭାରତର ବଡ଼ ଭୂମିକାକୁ ଦର୍ଶାଉଛି। 1984ରେ ପ୍ରଥମ ଭାରତୀୟ ଭାବରେ ମହାକାଶ ଯାତ୍ରା କରିଥିବା ରାକେଶ ଶର୍ମାଙ୍କ ରାସ୍ତାରେ ଚାଲୁଛନ୍ତି ଶୁଭ୍ରାଂଶୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଆଉ ଗୋଟିଏ ମାଇଲଖୁଣ୍ଟ ଅତିକ୍ରମ କରିବାକୁ ଯାଉଛି ଭାରତ ଏବଂ ଆଇଏସ୍ଏସ୍ ଯାତ୍ରା କରିବେ ଶୁଭ୍ରାଂଶୁ। ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ଭାରତ ପାଇଁ ଗୋଟେ ଖୁସିର କଥା। ଡକ୍ଟର ପଟ୍ଟନାୟକ।
ଏଇଟା ସମଗ୍ର ଭାରତବାସୀଙ୍କ ପାଇଁ ଗୋଟିଏ ଖୁସିର ଖବର। ଦୀର୍ଘ ଦିନ ପରେ ଜଣେ ଭାରତୀୟ ଯାଉଛନ୍ତି ମହାକାଶକୁ। ରାକେଶ ଶର୍ମାଙ୍କ ପରେ ଇଏ ଦ୍ୱିତୀୟ ବ୍ୟକ୍ତି। ଆଉ ଏଇଥରକ ସେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିବେ, 14 ଦିନ ପାଖାପାଖି ରହିକିରି ସେଠି ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିବେ, ତାପରେ ପୁଣି ଫେରିବେ। ରାକେଶ ଶର୍ମା କେବଳ ମହାକାଶକୁ ଯାଇ ଫେରି ଆସିଥିଲେ। ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବହୁତ ବଡ ଖବର। ସେ ତ ଖାଲି ସେଠି ରହିବାକୁ ଯାଉନାହାନ୍ତି, ସେ ବହୁତ ଗୁଡେ ଏକ୍ସପେରିମେଣ୍ଟ ମଧ୍ୟ କରିବେ। ଯୋଉ ଦଳ ଏଥର ଯାଉଛନ୍ତି, ଟିମ୍ ଯାଉଛନ୍ତି, ସେମାନେ ପାଖାପାଖି 60ଟି ସାଇଣ୍ଟିଫିକ ଏକ୍ସପେରିମେଣ୍ଟ ମଧ୍ୟ କରିବେ। ତ ସେଥିରେ ମଧ୍ୟ ସେ ସହଯୋଗ କରିବେ, ଯୋଉଟା କି ଆମର ଭାରତରେ ଭବିଷ୍ୟତରେ ଯେତେବେଳେ ଅନ୍ୟ ସବୁ ଅଭିଯାନ ଗୁଡିକ ହବ, ଯେମିତି ବିଶେଷ କରି ଆମର ଗଗନୟାନ ଯାନର ଲକ୍ଷ୍ୟ ରହିଛି ଆମେ ମହାକାଶକୁ ଭାରତୀୟଙ୍କୁ ଗୋଟେ ଭାରତୀୟ ଯାନରେ ପଠେଇବା। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ଏକ୍ସପିରିଏନ୍ସ ତାଙ୍କ ପାଇଁ ହବ, ଯୋଉଟା କି ଭାରତ ପାଇଁ ବହୁତ କାମରେ ଲାଗିବ।
ଓକେ, ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ଏବଂ ସେ ଯେମିତିକି ସେଠାକୁ ରହିବାକୁ ଯାଉନାହାନ୍ତି, ବରଂ ଅନେକ ଗୁଡ଼ିଏ ଏକ୍ସପେରିମେଣ୍ଟ କରିବେ ବୋଲି ଯାହା ଆପଣ ସୂଚନା ଦେଉଛନ୍ତି। ଯଦି ଦେଖିବା ତାହେଲେ ଶୁଭ୍ରାଂଶୁଙ୍କ ସହିତ ଆଉ କେଉଁ କେଉଁମାନେ ସାମିଲ ହେବେ ବା କେତେ ଜଣ ଟିମ୍ରେ ରହିବେ ବୋଲି ଆମେ ଆଶା କରିପାରିବା?
ଏଇ ଯୋଉ ଟିମଟି ଯାଉଛି, ସେଠି ଚାରି ଜଣ ଯିବେ। ଅନ୍ୟ ଦେଶର ଲୋକ ବୈଜ୍ଞାନିକ ମାନେ ମଧ୍ୟ ଯାଉଛନ୍ତି। ଆଉ ସ୍ପେସ୍ ଷ୍ଟେସନ ଅଲରେଡି ବର୍ତ୍ତମାନ ସାତ ଜଣ ଅଛନ୍ତି। ତ ସେମାନଙ୍କ ସହିତ ମିଳିତ ଭାବରେ ସେମାନେ ଯୋଉ ଏକ୍ସପେରିମେଣ୍ଟ ଗୋଟେ ଡିଜାଇନ କରାଯାଇଛି, ସେଗୁଡିକ କରିବେ। ଏବଂ ତାଙ୍କର ଗୋଟେ ପ୍ରଥମ ଏକ୍ସପିରିଏନ୍ସ ଗୋଟେ ହବ ଯେ ମହାକାଶକୁ ଯିବା, ସେଠି ଶୂନ୍ୟ ଗ୍ରାଭିଟିରେ ରହିବା, ତାର ସବୁ ମଧ୍ୟ ଗୋଟେ ଏକ୍ସପିରିଏନ୍ସ ହବ। କାରଣ ସିଏ ଯେହେତୁ ମନୋନୀତ ହେଇଛନ୍ତି ଆମର ଗଗନୟାନ ଯାନରେ ଯିବା ପାଇଁ, ତା ପୂର୍ବରୁ ଏଇଭଳିଆ ଗୋଟିଏ ଏକ୍ସପିରିଏନ୍ସ ନିଶ୍ଚିତ ଭାବରେ ବହୁତ ତାଙ୍କ ପାଇଁ ଉପଯୋଗୀ ହବ, ପ୍ଲସ ଭାରତ ପାଇଁ ମଧ୍ୟ ଉପଯୋଗୀ ହବ ବହୁତ।
ଓକେ, ଡକ୍ଟର ପଟ୍ଟନାୟକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବ, ଶୁଭ୍ରାଂଶୁ ଯେହେତୁ ଯାଉଛନ୍ତି, ତାଙ୍କ ପାଇଁ ଚ୍ୟାଲେଞ୍ଜ ସବୁ ସାମ୍ନାକୁ କ'ଣ କ'ଣ ଆସିବ ବା କେଉଁ ସବୁ ଦିଗ ତାଙ୍କ ପାଇଁ ଗୁରୁତ୍ୱ ବହନ କରିବ?
ଦେଖନ୍ତୁ, ସିଏ ତ ବର୍ତ୍ତମାନ ଗତ ପ୍ରାୟ ପାଖାପାଖି 3 ବର୍ଷ ଧରି ବିଭିନ୍ନ ଜାଗାରେ ପ୍ରଶିକ୍ଷଣ ନଉଛନ୍ତି, କିପରି ମହାକାଶରେ ରହିବେ, କଣ କରିବାକୁ ପଡିବ। ଆଉ ମହାକାଶ ଯାତ୍ରା ତ ସବୁବେଳେ ଚ୍ୟାଲେଞ୍ଜିଂ ହୋଇଥାଏ। କିନ୍ତୁ ଯୋଉ ରକେଟରେ ସେ ଯାଉଛନ୍ତି, ଯେହେତୁ ସେଗୁଡା ପୂର୍ବରୁ ପରୀକ୍ଷିତ ଏବଂ ବହୁତ ଥର ଯିବା ଆସିବା କରିସାରିଲାଣି, ତେଣୁ ସେଠି ଚ୍ୟାଲେଞ୍ଜ ଆମେ ଆଶା କରିବା ନାହିଁ। କିନ୍ତୁ ତାଙ୍କର ଦେହ ଉପରେ କଣ ପ୍ରଭାବ ପଡୁଛି, ମାନେ ଗୋଟେ ପ୍ରଥମ ଥର ପାଇଁ ଜଣେ ମହାକାଶକୁ ଯିବ, ତେଣୁ ତା ସହିତ ଟିକେ ଆକ୍ୱେଣ୍ଟେଡ ହବା ପାଇଁକା ତାଙ୍କୁ କିଛି ସମୟ ନିଶ୍ଚୟ ଲାଗିବ।
ନିହାତି ଭାବରେ, ନିହାତି କିଛି ସମୟ ଲାଗିବ ଏବଂ ତା ସହିତ ତାଙ୍କ ଦେହକୁ ନେଇକି ବା ସେ କିଭଳି ଭାବରେ ସେ ଆଟମୋସ୍ଫିୟର ସହିତ ଖାପ ଖୁଆଇବେ, ସେ ମଧ୍ୟ ତାଙ୍କ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିବ। ତା ସହିତ ଭାରତୀୟବାସୀଙ୍କ ପାଇଁ ଗୋଟେ ପ୍ରକାର ଖୁସି ଖବର, ଆଇଏସ୍ଏସ୍ ଯାତ୍ରା କରିବେ ଶୁଭ୍ରାଂଶୁ ଏବଂ ଶୁଭ୍ରାଂଶୁ ଏହି ଯାତ୍ରା ପାଇଁ ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ଚୟନ କରାଯାଇଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।